ନିର୍ବାଚନ ଚାଲିଥିବା ସମୟରେ ପଡ଼ୋଶୀ ଦେଶ ପାକିସ୍ତାନ ତରଫରୁ ଏକ ବଡ଼ ଆକ୍ରମଣ ହୋଇପାରେ। ଏଭଳି ଏକ ଗୁଇନ୍ଦା ରିପୋର୍ଟ ମିଳିବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ବୈଠକ ଡକାଇ ଏ ଉପରେ ଚର୍ଚ୍ଚା କରିଛନ୍ତି। ଦେଶର ତିନି ଗୁଇନ୍ଦା ଏଜେନ୍ସି ଏହା ପ୍ରସ୍ତୁତ କରିଛନ୍ତି। ଏହି ତିନୋଟି ଏଜେନ୍ସି ନିଜର ଅଲଗା ଅଲଗା ରିପୋର୍ଟ ଏହି ବୈଠକରେ ସରକାରଙ୍କ ସାମ୍ନାରେ ରଖିଥିଲେ। ତିନୋଟି ରିପୋର୍ଟରେ ଗୋଟିଏ କଥା ଜଣାପଡୁଛି କି ପାକ୍ ଯୁଦ୍ଧ ପାଇଁ ପ୍ରସ୍ତୁତି କରୁଛି। ସାଧାରଣ ନିର୍ବାଚନ ସମୟରେ ପାକ୍ ଯୁଦ୍ଧ କରିବା ପାଇଁ ଯୋଜନା କରିଛି। ବୈଠକରେ ପ୍ରଧାନମନ୍ତ୍ରୀଙ୍କ ସମେତ ସ୍ଥଳସେନା ମୁଖ୍ୟ ବିପିନ ରାୱତ ଏବଂ ଦେଶର ରାଷ୍ଟ୍ର ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ଉପସ୍ଥିତ ଥିଲେ। ଏହି ରିପୋର୍ଟ ଏବେ ସୁରକ୍ଷା ଏଜେନ୍ସିଙ୍କ ଚିନ୍ତା ବଢ଼ାଇଛି। ବାରମ୍ବାର ମାସୁଦଙ୍କୁ ଆତଙ୍କବାଦୀ ଘୋଷଣା କରିବାକୁ ବିରୋଧ କରୁଛି ଚୀନ। ଥରେ ନୁହେଁ କି ଦୁଇ ଥର ନୁହେଁ, ଚାରି ଚାରି ଥର ମାସୁଦକୁ ସୁରକ୍ଷା ଦେଇଛି ଚୀନ। ତେବେ ଜାଣନ୍ତୁ କାହିଁକି ଏପରି ଆତଙ୍କବାଦୀଙ୍କୁ ବିଶ୍ୱସ୍ତର ଆତଙ୍କବାଦୀ ଘୋଷଣାକୁ ବିରୋଧ କରୁଛି ଚୀନ, କାହିଁକି ମାସୁଦକୁ ଏପରି ସୁରକ୍ଷା ଦେଉଛି ଡ୍ରାଗନ, ବାସ୍ତବରେ କ'ଣ ରହିଛି ଡ୍ରାଗନର ଏହି ଚାଲ ପଛର ରହସ୍ୟ ଆପଣ ଜାଣିଲେ ବି ଚିନ୍ତାରେ ପଡ଼ିଯିବେ। ଏହି ଗୋଟିଏ ଚାଲରେ ଚୀନ ପାକିସ୍ତାନକୁ ବିଶ୍ୱ ମଞ୍ଚରେ ସୁରକ୍ଷା ପ୍ରଦାନ କରିଛି। ମାସୁଦ ଅଜହରକୁ ସୁରକ୍ଷା ଦେବା ସହିତ ଅନ୍ତର୍ଜାତୀୟ ସ୍ତରରେ ଭାରତର କୂଟନୈତିକ ବିଜୟରେ ବଡ଼ ବାଧା ବି ଦେଇଛି। ଚୀନ ଭଲ ଭାବେ ଜାଣିଛି, କେବଳ ତାହାର ସମର୍ଥନ ମିଳିଗଲେ ମିଳିତ ଜାତିସଂଘରେ ମାସୁଦ ଅଜହରକୁ ଗ୍ଲୋବାଲ ଟେରରିଷ୍ଟ ଘୋଷଣା କରି ଦିଆଯିବ। ଗତ କିଛି ଘଣ୍ଟା ଧରି ସାରା ଦୁନିଆରେ ଫେସବୁକ୍ ଡାଉନ୍ ହୋଇଯାଇଛି। ଏହି ସମୟରେ ଫେସବୁକ୍ ୟୁଜର୍ସ ନା କମେଣ୍ଟ କରିପାରୁଛନ୍ତି ନା ଲାଇକ୍ ଉପରେ କ୍ଲିକ୍ କରିପାରୁଛନ୍ତି। ଫେସବୁକ୍ରେ କୌଣସି ପୋଷ୍ଟ ମଧ୍ୟ ହୋଇପାରୁନାହିଁ। ନିର୍ବାଚନ ଯେତିକି ଯେତିକି ପାଖେଇ ଆସୁଛି, କିଛି ନିଆରା କରିବା ପାଇଁ ଅନେକ ରାଜନୈତିକ ଦଳର ନେତାମାନେ ଇଚ୍ଛା ପ୍ରକାଶ କରୁଛନ୍ତି। ନିଜ ନିଜ ଷ୍ଟାଇଲରେ ଲୋକଙ୍କୁ ପ୍ରଭାବିତ କରିବା ପାଇଁ ନେତା ପ୍ରସ୍ତୁତ ହେଉଥିବା ଭଳି ମନେ ହେଉଛି। ତେବେ ମିଳିଥିବା ସୂଚନା ଅନୁସାରେ ଗତକାଲି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଚେନ୍ନାଇର ଏକ ବିଦ୍ୟାଳୟ ପରିଦର୍ଶନରେ ଯାଇଥିଲେ। ତେବେ ସେଠାରେ ଛାତ୍ରଛାତ୍ରୀଙ୍କୁ ସିଧାସଳଖ ଆଲୋଚନା ମଧ୍ୟ କରୁଥିଲେ। ତେବେ ସେଠାରେ ଏକ ରୋଚକ ଦୃଶ୍ୟ ଦେଖିବାକୁ ମିଳିଥିଲା। ଗୁରୁବାର ମଧ୍ୟାହ୍ନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜେଡିର ଇସ୍ତାହାର କମିଟି ଘୋଷଣା କରିଛନ୍ତି। ଇସ୍ତାହାର କମିଟିର ଅଧ୍ୟକ୍ଷ ହେଉଛନ୍ତି ବେଦ ପ୍ରକାଶ ଅଗ୍ରୱାଲ। ସହ ଅଧ୍ୟକ୍ଷ ଭାବେ ନିଯୁକ୍ତ ହୋଇଛନ୍ତି ପ୍ରସନ୍ନ ଆଚାର୍ଯ୍ୟ, ସୌମ୍ୟରଞ୍ଜନ ପଟ୍ଟନାୟକ ଓ ମଙ୍ଗଳା କିଷାନ। ଜମ୍ମୁ କାଶ୍ମୀରର ପୁଲୱାମା ଆତଙ୍କବାଦୀ ଆକ୍ରମଣ ଘଟଣାକୁ ଏକ ମାସ ପୂରିଥିବା ବେଳେ କର୍ତ୍ତାପୁର କରିଡର ନେଇ ଗୁରୁବାର ଭାରତ ଓ ପାକିସ୍ତାନ ମଧ୍ୟରେ 3 ମାସ ପରେ ଆଲୋଚନା ହେବାକୁ ଯାଉଛି। ଉଭୟ ଭାରତ ଓ ପାକିସ୍ତାନର ପ୍ରତିନିଧି ପଞ୍ଜାବର ଅମୃତସର ନିକଟ ଅଟାରୀ ସୀମାରେ ଏ ସମ୍ପର୍କରେ ଆଲୋଚନା କରିବେ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବୁଧବାର ସମସ୍ତ ବୋଇଂ 737 ମ୍ୟାକ୍ସ ବିମାନ ଉଡ଼ାଣକୁ କଟକଣା ଲଗାଇବାକୁ ଘୋଷଣା କରିଛନ୍ତି। ବୋଇଂ 737 ବିମାନ ବିଗତ 5 ମାସ ମଧ୍ୟରେ ଦ୍ୱିତୀୟ ଥର ଦୁର୍ଘଟଣାର ଶିକାର ହେବା ପରେ ଆନ୍ତର୍ଜାତୀୟ ଏବଂ ରାଜନୈତିକ ଚାପରେ ଟ୍ରମ୍ପ ଏହି ଘୋଷଣା କରିଛନ୍ତି। ଆପ୍ ସହ ମେଣ୍ଟ କରିବାକୁ କର୍ମକର୍ତ୍ତାଙ୍କ ମତାମତ ନେଉଛି କଂଗ୍ରେସ। ଦିଲ୍ଲୀରେ ଆମ୍ ଆଦମୀ ପାର୍ଟି ସହିତ ମେଣ୍ଟକୁ ନେଇ କଂଗ୍ରେସ ଅସାମଞ୍ଜସ୍ୟ ଦେଖାଯାଉଛି। କର୍ମକର୍ତ୍ତା ସହିତ ନେତାମାନେ ମଧ୍ୟ ଦ୍ୱନ୍ଦ୍ୱରେ ପଡ଼ିଯାଇଛନ୍ତି। କଂଗ୍ରେସ କର୍ମକର୍ତ୍ତାମାନଙ୍କ ମତରେ ବିଜେପିକୁ ହରାଇବା ପାଇଁ ଆପ୍ ସହିତ ମେଣ୍ଟ କରାଯିବା ଦରକାର। ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ତଥା ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ବୁଧବାର କହିଛନ୍ତି, କମଲନାଥଙ୍କ ନେତୃତ୍ୱରେ କଂଗ୍ରେସ ସରକାର ମଧ୍ୟପ୍ରଦେଶରେ ଅଧିକ ଦିନ ତିଷ୍ଠି ପାରିବ ନାହିଁ। ଏହି ସରକାରକୁ ରାଜ୍ୟର ଲୋକେ ବୁଝିସାରିଛନ୍ତି। ନିର୍ବାଚନ ମୁଣ୍ଡ ଉପରେ ଥିବା ବେଳେ ବିଜୁ ଜନତା ଦଳ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ ଅଡୁଆ ବଢ଼ିବାରେ ଲାଗିଛି। ଜଣେ ପରେ ଜଣେ ଟାଣୁଆ ନେତା ଦଳ ଛାଡୁଛନ୍ତି। ଗତ କିଛି ଦିନ ତଳେ ଭୁବନେଶ୍ୱରର ବିଜେଡି ନେତା ବାବୁ ସିଂ ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଥିଲେ। ଏବେ ଦଳର ନବରଙ୍ଗପୁର ସାଂସଦ ବଳଭଦ୍ର ମାଝୀ ବିଜେଡିରୁ ଇସ୍ତଫା ଦେଇଛନ୍ତି। 2019 ସାଧାରଣ ନିର୍ବାଚନ ପାଇଁ ସବୁ ଦଳ ପ୍ରସ୍ତୁତି କରିବାରେ ଲାଗି ପଡ଼ିଛନ୍ତି। କଂଗ୍ରେସର 16 ତାରିଖ ପରେ ପ୍ରାର୍ଥୀ ଘୋଷଣା କରିବ ବୋଲି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ସୂଚନା ଦେଇଛନ୍ତି।
ଏନ୍ଡିଏର ସହଯୋଗୀ ଦଳ ଜେଡିୟୁର ମୁଖ୍ୟ ତଥା ବିହାରର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ପୁଣି ଥରେ ସାଧୁତା ଓ ଭଲ ଗୁଣ ଉପରେ ଗୁରୁତ୍ୱ ଦେଇଛନ୍ତି। ଲଗାତାର ତିନି ତିନି ଥର ବିହାରର ମୁଖ୍ୟମନ୍ତ୍ରୀ ହୋଇଥିବା ନୀତିଶ କୁମାର ସମସ୍ତଙ୍କୁ ଏକ ବାର୍ତ୍ତା ଦେଇ କହିଛନ୍ତି ଯେ ଏଥର ଲୋକସଭା ନିର୍ବାଚନ ସାଧୁତା ଓ ସ୍ୱଚ୍ଛତାର ସହ ହେଉ। ପୂର୍ବ ଘୋଷିତ ସମସ୍ତ ଆଦେଶନାମାକୁ ବାଦ ଦେଇ ବିଜୁ ଜନତା ଦଳର ରାଜ୍ୟ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଗୁରୁବାର ଦିନ ଶ୍ରୀ ଅନନ୍ତ ନାରାୟଣ ଜେନାଙ୍କୁ ବିଜେଡିର ରାଜ୍ୟ ସାଧାରଣ ସମ୍ପାଦକ ଭାବେ ନିଯୁକ୍ତ କରିଛନ୍ତି। ଏହାଛଡ଼ା ଦଳର ସଭାପତି ତାଙ୍କୁ ଅତିରିକ୍ତ ଭୁବନେଶ୍ୱର ସାଂଗଠନିକ ଜିଲ୍ଲାର ପର୍ଯ୍ୟବେକ୍ଷକ ଏବଂ କେନ୍ଦୁଝର ଜିଲ୍ଲା ପାଟଣା ବିଧାନସଭା ନିର୍ବାଚନ ମଣ୍ଡଳୀର ପର୍ଯ୍ୟବେକ୍ଷକ ଭାବେ ନିଯୁକ୍ତ କରିଛନ୍ତି। ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ଓୟୁଏଟିର ନୂତନ କୁଳପତି ନିଯୁକ୍ତ ପାଇଁ ଗତ 6 ତାରିଖରେ ଆବେଦନ ଶେଷ ହୋଇଛି। ରାଜ୍ୟ ତଥା ଦେଶର ଏହି ପ୍ରମୁଖ ବିଶ୍ୱବିଦ୍ୟାଳୟର କୁଳପତି ପଦବୀ ଲାଗି 71 ଜଣ ପ୍ରଫେସର ତଥା ଶିକ୍ଷାବିତ୍ ଆବେଦନ କରିଛନ୍ତି। ଆଜି ବିଶ୍ୱ କିଡନୀ ଦିବସ। ମାର୍ଚ୍ଚ ମାସ 14 ତାରିଖକୁ ବିଶ୍ୱ କିଡନୀ ଦିବସ ଭାବେ ପାଳନ କରାଯାଉଛି। 14 ବର୍ଷ ହେଲା ପାଳନ ହେଉଛି ଏହି ଦିବସ। ତେବେ ଓଡ଼ିଶାରେ ଦିନକୁ ଦିନ ବଢୁଛି କିଡନୀ ରୋଗୀଙ୍କ ସଂଖ୍ୟା। ବିଶ୍ୱରେ ପ୍ରାୟ 9 କୋଟି ଲୋକ ଓ ଭାରତରେ 1 କୋଟି ଲୋକ କିଡନୀ ଜନିତ ରୋଗରେ ଆକ୍ରାନ୍ତ। ଓଡ଼ିଶାରେ ପ୍ରାୟ 2,10,000 କିଡନୀ ରୋଗରେ ଆକ୍ରାନ୍ତ ଥିବା ଜଣାପଡ଼ିଛି। ସପ୍ତାହେ ହେଲା ସରିଲାଣି ପରୀକ୍ଷା ଓ ସୁରକ୍ଷା ଦୃଷ୍ଟିରୁ ପରୀକ୍ଷା ପରେ ପରେ ଖାତା ମୂଲ୍ୟାୟନ କେନ୍ଦ୍ରକୁ ପଠାଯିବା କଥା, କିନ୍ତୁ ଆଜି ଯାଏ ମାଟ୍ରିକ ପରୀକ୍ଷା ଖାତା ରାଜ୍ୟର ବିଭିନ୍ନ ନୋଡାଲ ସେଣ୍ଟରରେ ପଡ଼ି ରହିଛି। ଆସନ୍ତା 25 ତାରିଖରୁ ମୂଲ୍ୟାୟନ ଆରମ୍ଭ ହେବାକୁ ଧାର୍ଯ୍ୟ ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଖାତା ମୂଲ୍ୟାୟନ କେନ୍ଦ୍ରରେ ପହଞ୍ଚି ନଥିବା ଓ ପରୀକ୍ଷକ ଚୟନ ହୋଇନଥିବାରୁ ମୂଲ୍ୟାୟନ ବିଳମ୍ବ ହେବା ନେଇ ଆଶଙ୍କା ସୃଷ୍ଟି ହୋଇଛି। ଦିନିକିଆ କ୍ରିକେଟରେ ଆଉ ଏକ କୀର୍ତ୍ତିମାନ ହାସଲ କରିଛନ୍ତି ଭାରତର ଭାଇସ୍ କ୍ୟାପ୍ଟେନ୍ ରୋହିତ ଶର୍ମା। ଦିନିକିଆ କ୍ରିକେଟରେ 8000 ରନ୍ କ୍ଲବରେ ସାମିଲ ହୋଇଛନ୍ତି ରୋହିତ। ସେ 206ଟି ଦିନିକିଆରୁ ଏହି ସଫଳତା ହାସଲ କରିଛନ୍ତି। ଫଳରେ ତୃତୀୟ ଦ୍ରୁତତମ ବ୍ୟାଟ୍ସମ୍ୟାନ୍ ଭାବେ ରୋହିତ ଶର୍ମା ଏହି ସଫଳତା ହାସଲ କରିଛନ୍ତି। ତେବେ ପୂର୍ବତନ ଭାରତୀୟ କ୍ୟାପ୍ଟେନ୍ ସୌରଭ ଗାଙ୍ଗୁଲି ଓ ରୋହିତ ଶର୍ମା ସମାନ 206ଟି ଦିନିକିଆ ଖେଳି ଏହି ସଫଳତା ହାସଲ କରିଛନ୍ତି। ବଲିଉଡ ଅଭିନେତ୍ରୀ ପ୍ରିୟଙ୍କା ଚୋପ୍ରା ଏବେ ପୁଣି ଚର୍ଚ୍ଚାରେ ରହିଛନ୍ତି। ସ୍ୱାମୀ ନିକ୍ ଜୋନ୍ସ ତାଙ୍କୁ 2.5 କୋଟି ଟଙ୍କାର ଏକ ବିଳାସପୂର୍ଣ୍ଣ କାର ଉପହାର ଦେବା ପରେ ସେ ଖୁସି ଅଛନ୍ତି ବୋଲି ନିଜ ପ୍ରଶଂସକମାନଙ୍କୁ କହିଛନ୍ତି। ଭ୍ରମଣକାରୀ ଅଷ୍ଟ୍ରେଲିଆ ଭାରତୀୟ ଦଳକୁ ଦିଲ୍ଲୀର ଫିରୋଜ ଶାହା କୋଟଲାରେ ଖେଳାଯାଇଥିବା ପଞ୍ଚମ ତଥା ଶେଷ ଦିନିକିଆରେ 35 ରନ୍ରେ ପରାସ୍ତ କରିଛି। ଏହି ବିଜୟ ସହିତ ଅଷ୍ଟ୍ରେଲିଆ 5 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜକୁ 3-2ରେ ଜିତି ନେଇଛି। 10 ବର୍ଷ ପରେ କଙ୍ଗାରୁ ଦଳ ଭାରତରେ ଏହି କମାଲ କରିପାରିଛି। ଏଣିକି ତାତିରୁ ଆଶ୍ୱସ୍ତି। ଗୁରୁବାର ଠାରୁ ପାଗ ବଦଳିବ। ସପ୍ତାହକ ପର୍ଯ୍ୟନ୍ତ ଓଡ଼ିଶା ଉପରେ ବର୍ଷାର ପ୍ରଭାବ ରହିବାକୁ ଥିବାରୁ ତାପମାତ୍ରା କମିବ। ଦିନର ତାପମାତ୍ରା 4ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇବ। 20 ତାରିଖ ପର୍ଯ୍ୟନ୍ତ ଉତ୍ତର ଓ କେନ୍ଦ୍ରୀୟ ଓଡ଼ିଶାରେ କାଳବୈଶାଖୀ ବର୍ଷାର ପ୍ରଭାବ ଅଧିକ ରହିବ। ଉପକୂଳ ଓଡ଼ିଶାରେ କୋହଲା ପାଗ ଲାଗି ରହିବ। ଭୁବନେଶ୍ୱର ସମେତ ଅନ୍ୟ ସହରଗୁଡ଼ିକରେ ବି ତାପମାତ୍ରା ହ୍ରାସ ପାଇବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି।